Hi friends, welcome back to my channel. ଏବେ ହେଇଗଲାଣି 3:30, ଏପ୍ରିଲ 16। ଆଜି କିଛି ବି ବ୍ଲଗ୍ ସୁଟ୍ କରିନି, କାହିଁକିନା ଆଜି ବହୁତ ସାରା ସିଲେଇ କାମ ଅଛି। ଛୋଟ ମୋଟ ହିଁ କାମ ସମସ୍ତଙ୍କର ଆସିଛି, କାହିଁକିନା ଏବେ ସମସ୍ତେ ଗାଁକୁ ଯିବେ ଖରା ଛୁଟିରେ। ତ ବହୁତ ସାରା ଡବଲ୍ ସିଲେଇ, ଶାଢ଼ୀ ଫଲ୍ ଏମିତି ସବୁ ଆସିଛି। ତ ଆପଣମାନେ ଦେଖନ୍ତୁ, ବ୍ଲଗ୍ରେ ଜାଣିପାରିବେ। ଆଜି ବହୁତ ସାରା ଯେଉଁ ସିଲେଇ ଆସିଛି, ସେ ଯାଇ ହିଁ ଖତମ କରିକି ଦେବି। ତ ସେଥିପାଇଁ ମୁଁ ଯେଉଁ ଯାହା ଯାହା ସିଲେଇ କରିଛି, ତା'ର ଭିଡ଼ିଓ ବନେଇଥିଲି, ତ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଏଇଟା ଦେଖନ୍ତୁ, ଶାଢ଼ୀ ଫଲ୍ ଜଣଙ୍କର ଆସିଥିଲା, କାଲି ହିଁ ଆସିଲା। ସେ ଆଜି ମାଗିଛନ୍ତି 6ଟା ବେଳୁ। ତ ସେଥିପାଇଁ ଏବେ ବସିକିରି ସିଲେଇ କରିନେଲି। ତ ଜଣଙ୍କର କମ୍ ସେ କମ୍ ଫୋନ୍ ଆସିଲେ କହିପାରିବି କି ହଁ, ହେଇଯାଇଛି ବୋଲି, କାହିଁକିନା କମ୍ ସେ କମ୍ 10-12 ଜଣ ହିଁ ମୋତେ ସବୁ ହିଁ ସବୁ ଯେଉଁ କାମ ଦେଇଛନ୍ତି। ତ ପ୍ରଥମେ ଏଗୁଡ଼ା କରିନେବି, ତାପରେ ନୂଆ କିଛି ବ୍ଲାଉଜ୍, ଡ୍ରେସ୍ ସିଲେଇ କରିବି। ତ ସେ ଯାକୁ ପ୍ରଥମେ ରଖିନେଲି, ଫିର୍ ମୁଁ କହିଲି ଛୋଟ ମୋଟ କାମ ଖତମ କରିନେବି। ତ ଦେଖନ୍ତୁ, ଶାଢ଼ୀ ଫଲ୍ କରି ହାତ ସିଲେଇ କରିନେଲି, ଆଉ ସାଇଡ଼୍ରେ ଯେଉଁ ପିକୋ କରାହେଉଛି, ପିକୋ ବି କରିନେଲି। ଏବେ ହେଇଗଲାଣି 4:34। ଫିର୍ ଆଉ ଜଣେ ଦେଇଛନ୍ତି, ତ ତାଙ୍କର ଆଉଥରେ ଫିର୍ ସିଲେଇ କରିବାକୁ ପଡ଼ିବ। ଇଏ 6ଟା ବେଳେ ମାଗିଥିଲେ, ତ କରିକି ରଖିଥିଲି, ସେ ଆସିଲେ ନେଇଯିବେ। ଫିର୍ ଏଇଟା ଦେଖନ୍ତୁ, ପିଟି ୟୁନିଫର୍ମ। ଏଇଟା ଏଇଟ୍ ଷ୍ଟାଣ୍ଡାର୍ଡ଼ର ପିଲା, ତ ତାକୁ ଟିକେ ଲମ୍ବା ହେଉଛି ପ୍ୟାଣ୍ଟଟା। ତ ଲମ୍ବା ହେଉଛି ବୋଇଲେ 10th ଯାଏଁ ପିନ୍ଧିବାକୁ ପଡ଼ିବ, 10th standard ଯାଏଁ। ତ ସେ କହିଲେ ନା ଏତିକି କାଟିଦେ। ମୁଁ ଏତିକି ଯାହା କାଟନି। ଦେଖନ୍ତୁ, ସେ ନେଲ୍ ପଲିସ୍ରେ ନିଶାନ ଦେଇକିରି ଦେଇଛନ୍ତି। ତ ମୁଁ ଖାଲି ତଳର ଯେଉଁ ଫୋଲ୍ଡିଂ ହିସାଟା, ସେଇଟା ହିଁ କାଟିନେଲି, ବାକି ଏତିକି ଫୋଲ୍ଡ କରିନେବି। ତ ମୁଁ ଶାଢ଼ୀ ଫଲ୍ ତ 50 ଟଙ୍କା ନିଏ, ଆଉ ବାକି ଏମିତି ପ୍ୟାଣ୍ଟ ବିରା କାଟିକି ଫୋଲ୍ଡ କଲେ 10 ଟଙ୍କା ହିଁ ଚାର୍ଜେସ୍ ପକାଏ। ତ ବାସ୍, ଏବେ ଏତିକି କାମ ହେଇଗଲା। ଏଇଟା ଦେଖନ୍ତୁ, ପ୍ୟାଣ୍ଟଟାକୁ ବି ଫୋଲ୍ଡ କରିନେଲି, ଆଉ ଯେତିକି ଏକ୍ସଟ୍ରା ପାର୍ଟ କାଟିଦେଲି, ସେତିକି ବି ମୁଁ ରଖିଦିଏ। କେବେ କେବେ କିଏ କିଏ ନା ମାନୁନାହାନ୍ତି, ଜାଦା କାଟିଦେଲ, ଏମିତି କରିଦେଲ, ତ ତାଙ୍କୁ ଯେତିକି କାଟିଛି ବି ମୁଁ ସେତିକି ପ୍ରୁଫ୍ ଦେଇଦିଏ। କାହିଁକିନା ଗୋଟେ ଗୋଟେ କଷ୍ଟମର୍ ଅଛନ୍ତି, ଇଏ ବହୁତ ଭଲ କଷ୍ଟମର୍, ଇଏ ବହୁତ ମତଲବ ବହୁତ ଭଲ। ତାପରେ ଦେଖନ୍ତୁ, ସେ ଜାଗା ହେଇସାରିଲା ପରେ ଆଉ ଜଣେ ଏତିକି ଦେଇଛନ୍ତି ସବୁ ଡବଲ୍ ସିଲେଇ କରିବାକୁ, କାହିଁକିନା କହିଲି ନା ସମସ୍ତେ ଛୁଟି ହେଇଗଲାଣି, ଗାଁକୁ ଯିବେ। ତ କଟନ୍ର କପଡ଼ା ଆଣିଛନ୍ତି ସବୁ ଗରମି ପାଇଁ ବୋଲି। ବହୁତ ଗରମ ହେଉଛି ଏଇଠି ମୁମ୍ବାଇରେ। ତ ଏଇଠି ଦେଖନ୍ତୁ, ସେ ଦେଇଛନ୍ତି, ତାଙ୍କର ଗୋଟେ ଛୋଟ ବେବିଟେ ହେଇଛି 2 ମାସର। ତ ସେ ଡ୍ରେସ୍ ଯାହା ନା ଲମ୍ବା ହେଉଛି କଟନ୍ର, ତା ପାଇଁ ବି ମଗେଇଛନ୍ତି। ତ ବାସ୍, ତଳୁ ହିଁ ସେ ବି ଏତିକି ଫୋଲ୍ଡ କରିବାକୁ ଦେଇଛନ୍ତି। ଛୋଟ ପିଲାଟାର କିଛି ନାହିଁ, ଖାଲି ଏତିକି ଫୋଲ୍ଡ କରିବାକୁ ହିଁ ଦେଇଛନ୍ତି। ଚାରିଟି ଜାଗା ସେମ୍ ଫ୍ରକ୍, ବଢ଼ିଆ ଛୋଟ ଛୋଟ ହେଇଛି, ଦେଖିଲେ ନା ବହୁତ କ୍ୟୁଟ୍ ଲାଗୁଛି। ଫ୍ରକ୍ ଯାକ ଦେଖିଲେ କ୍ୟୁଟ୍ ଲାଗୁଛି। ଆଉ ତାଙ୍କ ଝିଅ ତ ଏତେ ସୁନ୍ଦର ହେଇଛି, ମହାରାଷ୍ଟ୍ରିଆନଟା ସେ। ଆଉ ବାକି ଦେଖନ୍ତୁ, ଏ ଦୁଇଟି ଯାକ ପ୍ଲାଜୋ ଆଉ କୁର୍ତ୍ତା, ଏ ଦୁଇଟାକୁ ଡବଲ୍ ସିଲେଇ କରିବାକୁ ଦେଇଛନ୍ତି। ତ ଏଇଟାକ କୁର୍ତ୍ତା ଆଉ ଗୋଟେ ଗୋଟେ 20 ଟଙ୍କାର ଆଉ ପ୍ଲାଜୋ ବି 20 ଟଙ୍କା। ତ କୁର୍ତ୍ତା ଯାକ ତାଙ୍କର 40 40, 80 ଟଙ୍କାର କାମ ହେବ। ଆଉ ବେବିର ତ ଫ୍ରକ୍ ଯାକ ଖାଲି ତଳେ ଟିକେ ଫୋଲ୍ଡ କରିବାକୁ। ତ ମୁଁ ଚାରିଟି ଯାକକୁ ଏମିତି 20 ଟଙ୍କା ପକାଇଦେଲି, ତ 100 ଟଙ୍କା ହିଁ ଚାର୍ଜେସ୍ ଲଗେଇଲି। ତ ଏଇଟା ଦେଖନ୍ତୁ, ଚାରିଟି ଯାକ ମୁଁ ଫୋଲ୍ଡ କରିନେଇଛି। ସେ କହିଲେ ଜାଦା ଟିକେ ଲମ୍ବା ହେଉଛି, ତ ଛୋଟ ପିଲା 2 ମାସର ନା, ଲେକିନ୍ କଟନ୍ ଯାକ ବହୁତ ବଢ଼ିଆ ଗରମ ପାଇଁ। ଆଉ ସେତେବେଳେ ମୁଁ କୁର୍ତ୍ତା ଦେଖେଇ ନଥିଲି। କୁର୍ତ୍ତା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ମତଲବ ମୁଁ ସିଲେଇଲା ବେଳେ ଜଣାପଡ଼ିଲା ମୋତେ। ତ ଇଏ ଫିଡ଼ିଂ କୁର୍ତ୍ତା ଯାକ, ମତଲବ ଟ୍ରେନ୍ ଟ୍ରାଭେଲିଂ କଲାବେଳେ ନା ବହୁତ ବଢ଼ିଆ ସୁବିଧା ବି। ଦେଖନ୍ତୁ, ଟେକ୍ନିକ୍ ତ ବହୁତ ବଢ଼ିଆ, ଟେଲର୍ ମାନେ ବି ଦିମାଗ ବି ବହୁତ ଭଲ ଲଗାଉଛନ୍ତି। ତ ଦେଖନ୍ତୁ, କେତେ ସୁନ୍ଦର ଜିପ୍ ଲାଗିଛି। ଏଇଟା ଧାଗା ଥିଲା, ଧାଗା ଥିଲେ ନା ଜିପ୍ ଖରାପ ହେଇଯାଏ, ତ ତାକୁ କାଢ଼ିବା ନିହାତି। ମୁଁ ତ ଏଇଠିର କିଛି କାମ ମୋର ନାହିଁ, ମୋର ଖାଲି ଡବଲ୍ ସିଲେଇ ଥିଲା। ଫିର୍ ବି ଦେଖିଲି ତ କାଢ଼ି ନେଲି, ନହେଲେ ନା ଜିପ୍ଟା ଅଟକିଯିବ ନା ଖରାପ ହେଇଯିବ। ତ ଦେଖନ୍ତୁ, କେତେ ସୁନ୍ଦର। ଆଉ ଇଏ ଯେଉଁ ଏ ଜିପ୍ରେ ନା ବିଲକୁଲ ବି ସିଲେଇ ହେବାର ଦେଖାଯାଉନି, ଜିପ୍ ଲଗା ହେଇଛି ବି ଦେଖାଯାଉନି। ଜିପ୍ ଦେଖିଲେ ହିଁ ଜାଣିପାରିବେ କି ଏଇଠି ଜିପ୍ ଲଗା ହେଇଛି, ନହେଲେ ନା ବିଲକୁଲ ବି ଜଣାପଡ଼ୁନି। ଦେଖନ୍ତୁ, ଆଉ ଯେଉଁ ଦୁସରା ଯେଉଁ ଆଗେ ଆସିବାର ନା, ସେ ଜିପ୍ ଯାକ ଦେଖାଯାଉଛି। ତ ବାସ୍, ଦୁଇଟି ଯାକ କୁର୍ତ୍ତା ଦେଖିଲି କି ଫିଡ଼ିଂ କୁର୍ତ୍ତା ଯାକ, ମତଲବ ତାଙ୍କୁ ଟ୍ରେନରେ ଯିବାକୁ ଅଛି, ତ ସେଥିପାଇଁ ସେ ମଗେଇଛନ୍ତି। ତାପରେ ସେତିକି ଦେଖନ୍ତୁ, ଜଣଙ୍କର ହେଇଗଲା, ତିନି ଜଣଙ୍କର ହେଇଗଲା, ଏଇଟା ଚଉଥା ଜଣଙ୍କର। ତ ସେ ଦେଇଛନ୍ତି ଦେଖନ୍ତୁ ମେକ୍ସି, ମେକ୍ସି ଡବଲ୍ ସିଲେଇ କରିବାକୁ ଦେଇଛନ୍ତି। ଇଏ ହାଇଟ୍ରେ ବହୁତ କମ୍, ତାଙ୍କର ହାଇଟ୍ ବହୁତ କମ୍। ତ ହାଇଟ୍ ବହୁତ କମ୍ ଥିଲେ ତଳ ଆଡ଼ୁ ଫୋଲ୍ଡ କରିବାକୁ ପଡ଼େ। ଆଉ ଦେଖନ୍ତୁ, ପୁରା ସବୁ 5 ନମ୍ବର ସିଲାଇ ହେଇଛି, ତ ଡବଲ୍ ସିଲେଇ କରିବାକୁ ଦେଇଛନ୍ତି ଆଉ ତଳୁ ଫୋଲ୍ଡ କରିବାକୁ ଦେଇଛନ୍ତି। ଏତେ ଯାକ ଫୋଲ୍ଡ କରିବାକୁ ପଡ଼ିବ। ଫୋଲ୍ଡ ହେଇସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି, ବହୁତ ଫୋଲ୍ଡ କରିବାକୁ ପଡ଼ିବ। ତ ଆଉ ବାକି ଯେଉଁ ହ୍ୱାଇଟ୍ର କୁର୍ତ୍ତା ଦେଇଛନ୍ତି, ସେ ଆମାଜନ୍ରୁ ମଗେଇଛନ୍ତି। ତାଙ୍କୁ ପଚାରିଥିଲି ତ ସେ କହୁଥିଲେ 600 ଟଙ୍କା ହେଇଛି ବୋଲି। ପ୍ୟାଣ୍ଟ ଆଉ କୁର୍ତ୍ତା ଆଉ ଦୁପଟ୍ଟା ତିନି ଜାଗା ଥାଇକିରି ଆମାଜନ୍ରୁ ସେ ମଗେଇଥିଲେ। ତ ଏତିକି ଖାଲି ଡବଲ୍ ସିଲେଇ କରିବାକୁ ଦେଇଛନ୍ତି। ଆଉ କୁର୍ତ୍ତାଟା ତାଙ୍କୁ ଟିକେ ଲମ୍ବା ହେଉଛି, ତ କୁର୍ତ୍ତାଟା ମୋତେ ଟିକେ କାଟିବାକୁ ପଡ଼ିବ। ତ କାଟିକିରି ହିଁ ମୋତେ ଡବଲ୍ ସିଲେଇ କରିକି ବାସ୍ ଦେବାକୁ ପଡ଼ିବ, ଆଉ ବାକି ନାହିଁ। ଆଉ ଦେଖନ୍ତୁ, ଯେଉଁ ପାନ୍ ଗଲା ହେଇଛି, ସେଠି ଗୋଟେ ସିଲେଇ ହେଇଥିଲା, ତ ମୁଁ ତା ପାଖରେ ଡବଲ୍ ସିଲେଇ ଟିକେ କରିଦେଲି, କାହିଁକିନା ସେଇଟା କ୍ୟାନଭାସଟା ନା ଫୋଲ୍ଡ ହେଉଥିଲା, ସେଥିପାଇଁ। ତ ବାସ୍, ଏତିକି ହିଁ କଟିଂ କରିବି। ତ ଏଠି ଦେଖନ୍ତୁ, ଏଇଟା ବି ସିଲେଇ ହେଇଗଲା, ଚଉଥା ନମ୍ବର ବି। ଦେଖନ୍ତୁ, ପ୍ୟାଣ୍ଟର ପୁରା ଡବଲ୍ ସିଲେଇ ହେଇଯାଇଛି। ମୋର ତ ଡବଲ୍ ସିଲେଇ ହେଲେ ମତଲବ ସୂତା ଆଗକୁ ଏମିତି ଲମ୍ବା ହେଇକିରି ଥାଏ।
ମତଲବ ଏକ୍ସଟ୍ରା ବଳକା ହେଇକିରି। ବାକି ପ୍ୟାଣ୍ଟର କିଛି କରିବାକୁ ସେ କହିନଥିଲେ। ଆଉ ଏଇଟା ଦେଖନ୍ତୁ, ମୁଁ ଫୋଲ୍ଡ କଲି। ତ ଦେଖନ୍ତୁ, ଟିକେ ମତଲବ ତାଙ୍କେ କେମିତି ଡିଜାଇନ୍ ପରେ କରୁଥିଲେ ନା, ପୁରା ପ୍ଲେନ୍ ଆସେ। ମୁଁ ଡିଜାଇନ୍ ଉପରେ କରିଛି, ତ ଟିକେ ଏପଟ ସେପଟ ହେଇଛି। ଆଉ ଦେଖନ୍ତୁ, ହାତ ଟିକେ ଏମିତି ମାରିବାକୁ କହିଥିଲେ, ହାତ ଟିକେ ଲୁଜ୍ ଥିଲା। ତ ଏଠି ଡବଲ୍ ସିଲାଇ ବି ହେଇଗଲା କୁର୍ତ୍ତା। ଏଇଟା କୁର୍ତ୍ତା କାହିଁକିନା ତଳୁ କଟିଂ କରି ଫୋଲ୍ଡ କଲି, ତ କୁର୍ତ୍ତାର ଚାର୍ଜେସ୍ ମୁଁ 50 ଟଙ୍କା ପକାଏ। ଆଉ ବାକି ମେକ୍ସି 30 ଟଙ୍କା ପକାଏ, କାହିଁକିନା ମେକ୍ସି ବି ତଳ ପଟୁ ଫୋଲ୍ଡ କରିବାକୁ ପଡ଼େ। ଦେଖନ୍ତୁ, କେତେ ଯା ଫୋଲ୍ଡ ହେଇଛି, ମତଲବ ହାଇଟ୍ରେ ସେ ବହୁତ କମ୍ ଅଛନ୍ତି। ତ ବାସ୍, ୟାଙ୍କର 80 ଟଙ୍କାରେ ହେଲା। ଆଉ ଗୋଟେ ଗୋଲ୍ଡେନ୍ ପ୍ୟାଣ୍ଟ ଦେଇଥିଲେ, ତ ସେଇଟା ବି ଡବଲ୍ ସିଲେଇ କରିବାକୁ ଥିଲା, ଆଉ ସେଇଟା ଆଉ ମୁଁ ଦେଖେଇ ପାରିଲିନି। ତ ତାଙ୍କର ବି 100 ରୁପିସ୍ର କାମ ହେଇଗଲା। ତ ବାସ୍, ଚୌଥା ନମ୍ବର ସରିଲା। ପାଞ୍ଚ ନମ୍ବର ଦେଖନ୍ତୁ, ସେ ଶାଢ଼ୀ ଦେଇଥିଲେ। ତ ମୁଁ ଏତିକି ସିଲେଇଲା ଭିତରେ ମୁଁ ପ୍ରିୟାକୁ ଦେଇଦେଲି କି ତୁ ଲେସ୍ଟା ଖୋଲିଦେ। ସେ ବସିଥିଲା ଆଜି, ତ ତାର ଏକ୍ଜାମ୍ ସରିଯାଇଛି, ତ ସେ ଲେସ୍ଟା ଖୋଲି ଦେଇଛି। ଦେଖନ୍ତୁ, ଦିମାଗ ବି ଲୋକ ଲଗେଇବା ଦରକାର। ତ ଦେଖନ୍ତୁ, ଏଇଟା ଲେସ୍ର କ୍ୱାଲିଟିଟା କିଛି ବି ଭଲ ଦେଖାଯାଉନି। ତ ସେ କହିଲେ, ଏଇଟା କାଢ଼ିଦିଅ। ଏ ଲେସ୍ଟା ସେ ଆଣିଛନ୍ତି 80 ଟଙ୍କାରେ, ତ ଏ ଲେସ୍ଟା ଲଗେଇଦେବେ। ତ ଦେଖନ୍ତୁ, କେତେ ସୁନ୍ଦର ଶାଢ଼ୀର ଲୁକ୍ ପୁରା ଚେଞ୍ଜ ହେଇଯାଉଛି। ସିଲେଇଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି ସିଏ। ଲେକିନ୍ ପୁରା ଲେସ୍ଟାକୁ ଖୋଲିଦେଲା ପ୍ରିୟା। ଫାଇନାଲି ଦେଖନ୍ତୁ, ଲେସ୍ ଲଗେଇଦେଲି, କେତେ ସୁନ୍ଦର ଶାଢ଼ୀ ପୁରା ଲୁକ୍ ଚେଞ୍ଜ ହେଇଗଲା, ବହୁତ ବଢ଼ିଆ ହେଇଛି। ଲେକିନ୍ କରିବାଟା ବି ବିଜାର। ଲୋକର ତ କରିଦେଉଛେ, ନିଜର ତ କରିହେବନି। ତ ଫଲ୍ ତାଙ୍କର ଲାଗିଥିଲା, ଫଲ୍ ଉପରେ ହିଁ ସିଲେଇବାକୁ ପଡ଼ିଲା। ତ ବାସ୍, ଲେକିନ୍ ଲେସ୍ର ମତଲବ ଯେଉଁ ଟିକେ ଫଲ୍ ଥିଲା ନା, ଫଲ୍ ଟିକେ ଖୋଲିଗଲା, ତ ସେତିକି ମୁଁ ହାତରେ ଟିକେ କରିଦେଲି। ଆଉ ଲେସ୍ ତ 5 ନମ୍ବର ସିଲେଇରେ ସିଲେଇବାକୁ ପଡ଼ିବ, କାହିଁକିନା ଛୋଟ ସିଲେଇ କଲେ ପୁରା ଶାଢ଼ୀ ଝିକିଦେବ। ସବୁବେଳେ ଲେସ୍ ସିଲେଇ କଲେ, 5 ନମ୍ବର ସିଲେଇ, ବଡ଼ ବଡ଼ ସିଲେଇ କଲେ ନା ଲେସ୍ଟା ବହୁତ ଭଲରେ ରହିବ। ଆଉ ଏତିକି ବଳକା ଅଛି, ସେ ବ୍ଲାଉଜ୍ରେ ଲଗେଇବେ, ତାଙ୍କୁ ଦେଇଦେବି। ତ ଲେସ୍ର ଚାର୍ଜେସ୍ 50 ଟଙ୍କା ପକାଇଲି। ପାଞ୍ଚ ଜଣର ହେଇଗଲା। ଛୋଟୁଆ ନମ୍ବର ଆସିଲା। ଦେଖନ୍ତୁ, ସେ ଦେଇଛନ୍ତି ଏତିକି। ଆଉ ମୋତେ ତକିଆ କଭର ଡବଲ୍ ସିଲେଇ କରିବାକୁ, ସାତଟା ତକିଆ କଭର ଡବଲ୍ ସିଲେଇ କରିବାକୁ ଦେଇଛନ୍ତି। ସାତଟା ତ ଯୋଡ଼ି ମତଲବ 14ଟା। ତ କ'ଣ କରିବାକୁ ଦେଇଛନ୍ତି ଦେଖନ୍ତୁ, ତାଙ୍କେ ଗୋଟେ କଭରର ମେଜରମେଣ୍ଟ ଦେଇଛନ୍ତି, ସେଇ ହିସାବରେ ମୋତେ ଟିକେ 1 ଇଞ୍ଚ ଛୋଟ କରିବାକୁ ପଡ଼ିବ। ମତଲବ ଏପଟ ସାଇଡ଼୍ରୁ ଛୋଟ କରିବାକୁ ପଡ଼ିବ। ଏପଟ ସାଇଡ଼୍ ତ ଫୋଲ୍ଡ ହିସାବରେ ଥାଉଛି, ତ ଏପଟ ସାଇଡ଼୍ରୁ କରିବାକୁ ପଡ଼ିବ। ସେ ଯେମିତି ମାପ ଦେଇଛନ୍ତି, ସେଇ ହିସାବରେ ହିଁ ସିଲେଇ କରିବି। ତ ବାସ୍, ଏଇ 14ଟା କଭର ସିଲେଇ ଡବଲ୍ ସିଲେଇ ହେଇସାରିଲା ପରେ ଫିରି ନୂଆ ସିଲେଇକି ଯିବା। ମତଲବ ଏତିକି ଜଣଙ୍କର ଥିଲା, ଫିର୍ ଆହୁରି ପଳେଇ ଆସେ। ମତଲବ ଏତିକି 2 ଦିନରେ ହିଁ ମୋ ପାଖକୁ ଆସିଛି କି ଆମେ ଯିବାକୁ ଅଛି, କରିକିରି ଆମକୁ ଦିଅ, କରିକି ଆମକୁ ଦିଅ। ତ ସେଥିପାଇଁ ମୁଁ କହିଲି, ଆଜି ପ୍ରଥମେ ଏତିକି କରିବାର ଅଛି, ତାପରେ ଯାଇକିରି ମୁଁ ଆଉ କିଛି କାମ କରି। ତ ବାସ୍, ଏଠି ଦେଖନ୍ତୁ, ସବୁ ସେଟ୍ ହିସାବରେ ଆସିଛି, ମତଲବ ସବୁ ଯୋଡ଼ି ଯୋଡ଼ି, ତ ସାତ ଯୋଡ଼ି ହେଲେ 14ଟା। ତ ବାସ୍, ତକିଆ କଭର ଦେଖିବି, ଯଦି ଜାଦା କିଛି କରିବାକୁ ପଡ଼ିବ ତ ଗୋଟେ ଗୋଟେ 20 ଟଙ୍କା ଲଗେଇବି, ନହେଲେ ଗୋଟେ ଗୋଟେ 10 ଟଙ୍କା ଲଗେଇବି। ତ 14ଟା ତ 140 ହିସାବରେ। ତ ବାସ୍, ଆଜି ଏତିକି। ଆଉ ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।